ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର, ମୁଁ ଅନ୍ନପୂର୍ଣ୍ଣା। ଆଜି ଆମ ଓଡ଼ିଆ କାଲି ଆମର ଘାଣ୍ଟ ହେଇଥିଲା। ମୁଁ ଘାଣ୍ଟ କେବେ ବି କରିନଥିଲି। ମାଆକୁ ଫୋନ୍ କଲି, ତାକୁ ପଚାରିଲି କେମିତି କ'ଣ ହୁଏ, ତ ମୁଁ ବି ଆପଣମାନଙ୍କୁ ବନେଇବି। ବାବା ବି କହୁଥିଲେ ବହୁତ ଟେଷ୍ଟି ହେଇଥିଲା। ସେଥିପାଇଁ ଆମେ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଘାଣ୍ଟରେ ଯେତେ ସବୁ ପନିପରିବା ଥାଏ ସବୁ ଯାକ ସେଥିରେ ପଡ଼ିବ। ଯେମିତି ମୁଁ ଏଠି କାଟି ଦେଇଛି କଖାରୁ, କୋବି, ଆଳୁ, ଆଉ ଛୋଟ ଛୋଟ ବିନ୍ସ, ଓଉ, ଆଉ କାଟିଥିଲି କାଙ୍କଡ଼, ପୋଟଳ, ଜହ୍ନି। ଆପଣଙ୍କ ଘର ପାଖେ ଯେତେ ସାରା ଆଭେଲେବୁଲ୍ ପରିବା, ଅମୃତଭଣ୍ଡା ପଡ଼େ, ଗାଜର ପଡ଼େ, ସବୁ ମୁଁ କାଟିକି ଛୋଟ ଛୋଟ କାଟିକି ତାକୁ ରଖିଦେଇଛି। ଏମିତି ଆକ୍ଚୁଆଲି ସଜେଇକି ମୁଁ ରଖିନଥିଲି, ମୁଁ ଡାଇରେକ୍ଟ କଂସାରେ ପୁରେଇଥିଲି। ଖାଲି ଭିଡ଼ିଓ ବନେଇବା ଚକ୍କରରେ ପୁଣି ତାକୁ କାଢ଼ି କାଢ଼ି ଅଲଗା ଅଲଗା କରି ସଜେଇକି ରଖିବାକୁ ପଡ଼ିଲା। ଆଳୁକୁ ବି ଏମିତି ଛୋଟ ଛୋଟ ମୁଁ କାଟି ଦେଇଛି। ତାପରେ ଘାଣ୍ଟ ପ୍ରିପାରେସନ୍ କରିବା ପାଇଁ ଆମକୁ ମସଲା ବି ଦରକାର। ସେଥିପାଇଁ ଆମେ ଅଦା, ରସୁଣ, ପିଆଜକୁ ମସଲା ରେଡ଼ି କରି ପ୍ରସ୍ତୁତ କରିବା। ମୁଁ ଏଇଠି ଅଦା ରସୁଣ ମସଲା ନେଇଯାଇଛି। ଦେନ୍ ପରିବା ଗୁଡ଼ା ବି ସବୁ କାଟିକି ଧୋଇକି ଆପଣମାନଙ୍କୁ ଦେଖେଇବା ପାଇଁ ଖାଲି ସଜେଇକି ଥୋଇଛି ମୁଁ। ଦେନ୍ ସେଥିପାଇଁ ମସଲା ଇଏ କରିବା ପାଇଁ କିଛି ପିଆଜ ଆଉ ଟମାଟରକୁ ମଧ୍ୟ କାଟି ଦେଇଛି। ଦେଖନ୍ତୁ, ପିଆଜ ଛୋଟ ଛୋଟ କାଟି ଦେଇଛି, ପ୍ଲସ୍ ଟମାଟର ବି କାଟି ଦେଇଛି ମୁଁ। ତ ଯେତେବେଳେ ବାବା ମୋତେ କହିଲେ କି ଘାଣ୍ଟ କରିବା ପାଇଁ, ମୁଁ ଫାଷ୍ଟ ମନା କଲି, ନାଇଁ ନାଇଁ, ମୋତେ ଘାଣ୍ଟ ଆସେନି। ବଟ୍ ସେ ବର୍ଷାରେ ପନିପରିବା ନେଇକି ଆସିଲେ, ତ ମୋତେ କରିବାକୁ ପଡ଼ିଲା। ମୁଁ ଏଠି ବାଇଗଣ ଆଉ ହଳଦୀକୁ, ସରି, ବାଇଗଣ ଆଉ କଞ୍ଚା କଦଳୀକୁ ହଳଦୀ ପାଣିରେ ବତୁରେଇଛି, ମତଲବ ରଖିଛି, କାହିଁକି ସେ କଳା ହେଇଯିବ ନା, ସେଥିଲାଗି। ତ ପ୍ରଥମେ କିଛି କଡ଼େଇରେ ତେଲ ଦେବା, ସେଥିରେ ଆମେ କୋବିକି ପ୍ଲସ୍ ଭାଜି ସବୁ ଯାକ ପରିବା, ଯେତେ ସବୁ ପରିବା ଆମେ କାଟିକି ମୁଁ ଦେଖେଇଥିଲି ଆପଣଙ୍କୁ, ସବୁ ଯାକ ହାଫ୍ ଫ୍ରାଏ କରିଦେବା। ଫାଷ୍ଟ ମୁଁ କିଛି କୋବିକୁ ନେଇକି ତାକୁ ହାଫ୍ ଫ୍ରାଏ କରିଦେଇଛି। କୋବିକୁ 5 ମିନିଟ୍, ହଁ, ଇନଫ୍ 5 ମିନିଟ୍ ଆପଣ ହାଫ୍ ଫ୍ରାଏ କରିସାରିଲା ପରେ ମୁଁ ପୁଣି ତାକୁ କାଢ଼ି ଦେଇଥିଲି। ତାପରେ ମୁଁ କିଛି କାଙ୍କଡ଼ ପକାଇ ଦେଇଥିଲି, ତାକୁ ମଧ୍ୟ 5ରୁ 7 ମିନିଟ୍ ମୁଁ ଏମିତି ହାଫ୍ ଫ୍ରାଏ କରିଦେଲି। ଏହିପରି ସବୁ ପରିବାକୁ ମୁଁ ହାଫ୍ ଫ୍ରାଏ କରିଦେଇଥିଲି। କାଙ୍କଡ଼, ଏବେ ପୁଣି କିଛି କଖାରୁ ଯେଉଁ କାଟିଥିଲି, କଖାରୁକୁ ମଧ୍ୟ ହାଫ୍ ଫ୍ରାଏ କରିକି ତାକୁ କାଢ଼ିଦେଲି। ପ୍ଲସ୍ ଏବେ ବିନ୍ସ ପକାଇଦେଲି, ବିନ୍ସକୁ ବି ହାଫ୍ ଫ୍ରାଏ କରିକି, ପୁରା ଆମେ ଫ୍ରାଏ କରିବାନି, କାହିଁକିନା ମସଲା କଷିଲା ବେଳେ ବି ବହୁତ ସିଝିଯିବ ନା, ସେଥିଲାଗି ଆମେ ହାଫ୍ ହାଫ୍ ଫ୍ରାଏ କରିବା। ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ଆପଣ ଟ୍ରଷ୍ଟ ମି, ଏତେ ବଢ଼ିଆ ହେଇଥିଲା। ମୁଁ ଘାଣ୍ଟ ଏତେ ଖାଏନି, ପସନ୍ଦ କରେନି, ବଟ୍ ନିଜେ ବନେଇକି ତ ଭଲ ହିଁ କହିବି, ସେଇଟା କହୁଥିବେ ଆପଣ, ବଟ୍ ସେମିତି ନାହିଁ। ଆପଣ ଦିନେ ବନାନ୍ତୁ ଏହିପରି, ବହୁତ ଟେଷ୍ଟି ହେଇଥିଲା। ବିନ୍ସ ହାଫ୍ ଫ୍ରାଏ ହେଇସାରିଲା ପରେ ମୁଁ ବାଇଗଣକୁ ପକାଇ ଦେଇଥିଲି। ଏଇଠି ବାଇଗଣ ଆଉ କଦଳୀ ମୁଁ ଗୋଟେ ସାଙ୍ଗରେ ପକାଇ ଦେଇଥିଲି। ଦେନ୍ ସବୁ ଜିନିଷ ମୋର ଫ୍ରାଏ ହେଇଗଲା। ଦେନ୍ ତାକୁ ପୁଣି ଦେଖିବା ପାଇଁ ଆପଣମାନଙ୍କୁ ସଜେଇକି ରଖିଦେଇଛି। ଦେଖନ୍ତୁ, ଏଠି କାଙ୍କଡ଼, ଆଳୁ, ବାଇଗଣ, ବିନ୍ସ, କୋବି ଆଉ କଦଳୀ ଆଉ ଅମୃତ, ସରି, କଦଳୀ ଆଉ ବାଇଗଣ, ସେଇଟା ବି ଫ୍ରାଏ କରିଦେଇଥିଲି। ତାପରେ ପ୍ରଥମେ ଆମେ କିଛି ତେଲ କଡ଼େଇ ବସେଇ ତାକୁ ତେଲ ପକାଇ ଗରମ କରିଛି। ତେଲ ଭଲ ଭାବରେ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ପିଆଜ ପକାଇଦେଲି। जब से तेरे मेरे नैनों से लागे रे, बट अभी नैना नैनों से नहीं लगेगा, अभी प्याज जल रहा है, उसको देखिए। ପିଆଜକୁ ଆମେ ଯେମିତି ବ୍ରାଉନ୍ କଲର୍ ହେବା ଭିତରେ ଫ୍ରାଏ କରିଦେବା। ମଝିରେ ମଝିରେ ୟୁଆନ୍ ବି ମୋତେ ଆସି ଡାକୁଛି, ମାମା ମୁଁ ରୋଷେଇ କରିବି, ମାମା ମୁଁ ରୋଷେଇ କରିବି। ସେ ସବୁ କରିଦେବ, ମୋତେ କିଛି କରିବା ପାଇଁ ପଡ଼ିବନି।
କାଖେଇବି, କାଖେଇବି।
ପିଆଜର କଲର୍ ଦେଖନ୍ତୁ ବ୍ରାଉନ୍ ହେଇଆସିଲାଣି। ଏଇଠି ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଇଠି ମୁଁ ପକାଇଦେଲି। ପିଆଜ ବ୍ରାଉନ୍ ହେବା ପରେ ପରେ ଦେନ୍ ଏଇଠି ଆମେ ଟମାଟର ପକାଇଦେବା। ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟମାଟର ପକାଇଦେଲି। ପିଆଜ ବ୍ରାଉନ୍ ହେବା ସାରିଲା ପରେ ଦେଖନ୍ତୁ, ଟମାଟର ଟିକେ ନରମ ନେଇ ଆସିଛି, ତାକୁ ଏମିତି ଆମେ ଫ୍ରାଏ କରିବା। ବହୁତ ଜଲ୍ଦି ଟମାଟର ପାଣି ପଳେଇ ଆସେ ଆଉ ନରମ ମଧ୍ୟ ବି ସେ ହେଇଥାଏ। ଟମାଟର ମୋର ହେଇ ଆସିଲାଣି ଦେଖନ୍ତୁ।
ପିଆଜ ଭଲ ଭାବରେ ଜାରି ହେବା ଦେଖିବେ ସେଇ। ତାପରେ ଆମେ ଅଦା ରସୁଣ ବାଟିଥିବା ପେଷ୍ଟ ବନେଇଥିବା, ସେଇଟାକୁ ପକାଇଦେବା ଏଥିରେ।
ଏବେ ଅଦା ରସୁଣର ପେଷ୍ଟଟା ଦେଇଦେବା, ଯେଉଁଟା ଆମେ ବନେଇଥିଲେ।
ରସୁଣ ପେଷ୍ଟ ଏଇଠି ଆମେ ଏବେ ଦେଇଦେବା।
ଏଇଟା ଅଦା ରସୁଣ ପେଷ୍ଟ।
ଦେଇ ସାରିଲା ପରେ ଏଠି ଆମେ କିଛି ଧନିଆ ଗୁଣ୍ଡ, ମିଟ୍ ମସଲା, ପକେଇକି ଭଲ ଭାବରେ କିଛି ସମୟ କଷିବା ଏ ମସଲାଟାକୁ।
ଏସବୁ କରିକି ମୁଁ ବହୁତ ଥକି ଯାଇଥିଲି। ପୁଣି ମୁଁ ନିଜ ଉପରେ ଟିକେ ଫୋକସ୍ କରି ନିଜ ଉପରେ ଟିକେ ଷ୍ଟାଇଲ୍ ମାରିଦେଲି। ପୁଣି ଷ୍ଟାର୍ଟ ହେଇଯିବ ପ୍ରୋସେସ୍ କରିବା ଆମେ। ସେଇ ଯେଉଁ ମସଲା କଷି ସାରିଲା ପରେ ଆମେ ସବୁ ଯେତିକ ଯାହା ଇଏ ସବୁ ଚଣା ବୁଟ ମୁଁ ବତୁରେଇକି ରଖିଥିଲି ଆଗରୁ, ସେଇଟା ଆମେ ସେ ପରିବା ସହିତ ତାକୁ ସବୁ ମିଶାଇକି ସେଇ ମସଲାରେ ଗୋଳେଇ ଦେବା ଭଲ ଭାବରେ। ଏଇଟା ଆମେ ସବୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ କିଛି ପାଣି ଦେଇକି ଏଇ ଘାଣ୍ଟଟାକୁ ବସାଇଦେବା। ଆମର ପରିବା ତ ଅଧା ଅଧି ସିଝି ଯାଇଛି, ଆଉ ଖାଲି ଯାହା ସିଝିବାର ଅଛି ଏ କାବୁଲ ସୋଲା, ଚଣା ଆଉ ବୁଟ ଡାଲି। ଆମର ଘାଣ୍ଟ ରେଡ଼ି ହେଇ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଖାଲି ଖାଇବା। ଟାନ୍ ଟାନ୍। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।